ବିରୋଧୀ ଆହ୍ୱାନ ଦେଲେ, ପାଣ୍ଡିଆନ ଚାକିରି ଛାଡ଼ିଲେ। ଏଥର ପାଣ୍ଡିଆନଙ୍କୁ ସାମ୍ନା କରିବ କିଏ? ରାଜନୀତିରେ ନଥାଇ ଯେତିକି ବୁଦ୍ଧି ଦେଉଥିଲେ ପାଣ୍ଡିଆନ, ବିରୋଧୀ ବିଚଳିତ ହେଉଥିଲେ। ଏଥର ରାଜନୀତିର ଖୋଲା ମଇଦାନରେ ପାଣ୍ଡିଆନଙ୍କ ପାୱାରକୁ ସମ୍ଭାଳି ପାରିବେ ତ ବିରୋଧୀ? ଔଷଧ ବିକଳରେ ତାଟିଆ କାମୁଡ଼ିଲେ କୁଆଡ଼େ ଏମିତି ହୁଏ ବୋଲି ଲୋକେ କହୁଛନ୍ତି। ହାତରେ ନ ମାରି ଭାତରେ ମାରିବାକୁ ଚେଷ୍ଟା କଲେ ଯୋଜନା ସବୁବେଳେ ସଫଳ ହୁଏନି। ବୁଦ୍ଧି ଦେଉଥିଲେ ବୋଲି ବିରୋଧୀ ବିଚଳିତ ହେଉଥିଲେ। ଏଥର ମଇଦାନକୁ ଓହ୍ଲାଇଲେ ପାଣ୍ଡିଆନ। କିଏ ସମ୍ଭାଳିବ ଏବେ ତାଙ୍କ ପାୱାର? କାରଣ କିଛି ଦିନ ତଳେ ରାଜନୀତି କରିବାର ଅଛି କହି ଇସ୍ତଫା ଦେବାକୁ ଆହ୍ୱାନ ଦେଉଥିଲେ ବିରୋଧୀ। ଆଉ ଏହାର କେଇଟା ଦିନ ପରେ ଆହ୍ୱାନକୁ ସ୍ୱୀକାର କରି ବିରୋଧୀଙ୍କୁ ଦୋହଲାଇ ଦେଇଛନ୍ତି ଭିକେ ପାଣ୍ଡିଆନ। ଲୋକେ କହୁଛନ୍ତି, ଏଥର ନିର୍ବାଚନ ଲଢ଼ିବେ ଭିକେ ପାଣ୍ଡିଆନ। ବିରୋଧୀଙ୍କୁ ଆଣ୍ଠେଇ ବିପୁଳ ଭୋଟରେ ବିଜୟର ବାନା ବି ଉଡ଼ାଇବେ। ତେବେ ଏହି ଚର୍ଚ୍ଚାକୁ ଅନେକ ବିଶ୍ୱାସ ମଧ୍ୟ କରୁଛନ୍ତି। ଓଡ଼ିଶାବାସୀ କୁଆଡ଼େ ଭିକେ ପାଣ୍ଡିଆନଙ୍କୁ ଲୋଡ଼ୁଥିବା ଲୋକେ କହୁଛନ୍ତି। କାରଣ ପାଣ୍ଡିଆନ 5ଟି ସଚିବ ଥିବାବେଳେ ଯେଉଁଭଳି ଲୋକଙ୍କ ସମସ୍ୟା ଶୁଣିଛନ୍ତି, ଓଡ଼ିଶାର ବିକାଶରେ ଭୂମିକା ନେଇଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ବାସ୍ତବତାର ରୂପ ଦେବାରେ ସାହାଯ୍ୟ କରିଛନ୍ତି, ତାକୁ ଦେଖିଲେ ଲୋକେ କହୁଛନ୍ତି, ପାଣ୍ଡିଆନ ଯେଉଁ ଆସନରୁ ଲଢ଼ିବେ, ନିର୍ବାଚନରେ ତାଙ୍କ ବିଜୟ ସୁନିଶ୍ଚିତ ହେବ। କାରଣ 2019 ମସିହା ପରଠାରୁ ବିରୋଧୀ କୁଆଡ଼େ ସବୁବେଳେ ତାଙ୍କ ଚର୍ଚ୍ଚା କରି ତାଙ୍କୁ ଲୋକଙ୍କ ନଜରରେ ବହୁ ଉପରେ ରଖିଛନ୍ତି। ଜିଲ୍ଲାପାଳ ଭାବେ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଥିବା ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଯେତିକି ଚର୍ଚ୍ଚାରେ ନଥିଲେ, ବିରୋଧୀ ତାଙ୍କୁ ସବୁବେଳେ ସବୁ ସମୟରେ ଆଗକୁ ଟାଣି ଖୁବ୍ ଚର୍ଚ୍ଚିତ କରାଇଛନ୍ତି। ବିଜେଡ଼ି ପାଣ୍ଡିଆନଙ୍କ ପାୱାରକୁ ଯେତିକି ଜଣାଇ ନଥିଲେ, ସେତିକି ବିରୋଧୀ ଦଳ ଜଣାଇଛନ୍ତି। ତେଣୁ ବର୍ତ୍ତମାନ ପାଣ୍ଡିଆନ 5ଟି ଅଧ୍ୟକ୍ଷ ହେବା ପରେ ତାଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିଛି, ତାହା ଉପରେ ଲୋକଙ୍କ ନଜର ରଖିଥିବା ବେଳେ ଏହା ଚର୍ଚ୍ଚା ହେଉଛି, ବିରୋଧୀ ଯାହା ଚାହୁଁଥିଲେ ତାହା ହେବ। ବିରୋଧୀ ଇସ୍ତଫା ଦେଇ ରାଜନୀତି କରିବାକୁ ଆହ୍ୱାନ ଦେଇଥିଲେ। ଏବେ ପାଣ୍ଡିଆନ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ପାଣ୍ଡିଆନ ଯଦି ନିର୍ବାଚନ ଲଢ଼ନ୍ତି, ତେବେ କେଉଁ ଆସନରୁ ଲଢ଼ିବେ? ପାଣ୍ଡିଆନଙ୍କ ପାୱାରକୁ ବିରୋଧୀ ଦଳର କେଉଁ ନେତା କରିପାରିବେ ସାମ୍ନା? ତେବେ ସମୟ କହିବ ଏହି ଚର୍ଚ୍ଚା ବାସ୍ତବତାର କେଉଁ ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।